ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଜିର ଅଧ୍ୟାୟରେ ପାଠ 9, ରମ୍ଭା ନୂଆ ଜାଗା ଦେଖିଲା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପାଠ 9, ରମ୍ଭା ନୂଆ ଜାଗା ଦେଖିଲା। ପିଲାମାନେ, ପ୍ରଥମେ ଏହି ଚିତ୍ରଟିକୁ ଦେଖ। ହେଲା, ଏଠାରେ ଦେଖ, ରମ୍ଭା ଏବଂ ତାଙ୍କ ମା ସହିତ ନୂଆ ଜାଗା ଦେଖିବା ପାଇଁ ସେମାନେ ଯାଉଛନ୍ତି। ହେଲା ପିଲାମାନେ? ହଁ, ଦେଖ, ପ୍ରଥମେ ଗୋଟିଏ ବିଦ୍ୟାଳୟ ଅଛି, ହଁ ନାଇଁ ପିଲାମାନେ? ତୁମେ ଯେଉଁଠାରେ ପିଲାମାନେ ପାଠ ପଢ଼, ହଁ ନା ନାଇଁ? ପ୍ରଥମେ ସେଠାକୁ ଗଲେ। ହେଲା, ଦେଖ, ସେହି ବିଦ୍ୟାଳୟଟିର ନାମ କ'ଣ? ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଲା ପିଲାମାନେ? ହଁ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନେ ମ୍ପ, ମ୍ଫ, ମ୍ବ ଓ ମ୍ଭ ଯୁକ୍ତାକ୍ଷର ଚିହ୍ନିବେ। ଶିକ୍ଷାର୍ଥୀମାନେ ଯୁକ୍ତାକ୍ଷରକୁ ସୂତ୍ର ଲିଖନରେ ଲେଖିବେ। ଶିକ୍ଷାର୍ଥୀମାନେ ନିଜ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବିଷୟରେ କହିବେ, ଯଥା ବିଦ୍ୟାଳୟ, ପଞ୍ଚାୟତ, ସ୍ୱାସ୍ଥ୍ୟକେନ୍ଦ୍ର ବା ଡାକ୍ତରଖାନା। ହେଲା ପିଲାମାନେ, ବର୍ତ୍ତମାନ ଆମେ ପାଠଟିକୁ ଆରମ୍ଭ କରିବା। ହେଲା, ଦେଖ, ଏହି ଝିଅଟିର ନାଁ କ'ଣ? ରମ୍ଭା। ହେଲା, ଏବଂ ଇଏ ହେଉଛନ୍ତି ରମ୍ଭାଙ୍କର ମା। ହେଲା, ଦେଖ, ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ହେଲା ପିଲାମାନେ, ରମ୍ଭାଙ୍କର ମାଉସୀଙ୍କର ଗାଁର ନାମ କ'ଣ? ଆମ୍ବପାଲି। ହେଲା ପିଲାମାନେ, ଯେତେବେଳେ ତାଙ୍କ ଗାଁ ପାଖକୁ ପହଞ୍ଚି ଯାଇଛନ୍ତି, ପ୍ରଥମେ ଗୋଟିଏ ବିଦ୍ୟାଳୟ ଦେଖିଲେ। ହେଲା ପିଲାମାନେ, ସେହି ବିଦ୍ୟାଳୟଟିର ନାମ କ'ଣ? ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଲା ପିଲାମାନେ, ତାପରେ ଦେଖ, ରମ୍ଭା ମା ଏଇଟି କେଉଁ ବିଦ୍ୟାଳୟ ବୋଲି ପଚାରିଲା। ହେଲା ପିଲାମାନେ, ମୁଁ ପୂର୍ବରୁ କହିଦେଉଛି, ହଁ ନା ନାଇଁ? ଯେତେବେଳେ ରମ୍ଭା ଓ ତାଙ୍କ ମା ରମ୍ଭାଙ୍କର ମାଉସୀ ଗାଁକୁ ପହଞ୍ଚି ଯାଇଛନ୍ତି, ପ୍ରଥମେ ଗୋଟିଏ ବିଦ୍ୟାଳୟ ଦେଖିଲେ। ସେଇ ବିଦ୍ୟାଳୟଟିକୁ ଦେଖି ରମ୍ଭା ପଚାରିଲା, କାହାକୁ? ତାଙ୍କ ମାଙ୍କୁ ପଚାରିଲା। କ'ଣ ବୋଲି ପଚାରିଲେ? ଯେ ଏଇଟି କେଉଁ ବିଦ୍ୟାଳୟ? ତାପରେ ମା କହିଲେ, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଲା, ଏଠାରେ ମୁଁ ପାଠ ପଢ଼ୁଥିଲି ବୋଲି କହିଲେ। କିଏ କହିଲେ? ରମ୍ଭାଙ୍କର ମା। ହେଲା, ସେଇ ରମ୍ଭାଙ୍କର ମା ସେହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। କେଉଁ ବିଦ୍ୟାଳୟରେ ପିଲାମାନେ? ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଲା ପିଲାମାନେ, ତାପରେ ରମ୍ଭା ପଚାରିଲା, କ'ଣ ବୋଲି ପଚାରିଲା? ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି ବୋଲି ପଚାରିଲା। ଯେତେବେଳେ ରମ୍ଭା ସେହି ବିଦ୍ୟାଳୟରେ ଅନେକ ପ୍ରକାର ଫୁଲ ଗଛ ଅଛି, ହେଲା, ସେହି ଫୁଲ ଗଛକୁ ଦେଖି ତାଙ୍କ ମାଙ୍କୁ ପଚାରିଲା। ହେଲା, ତାପରେ ମା କ'ଣ କହିଲେ? ରମ୍ଭା, ଏଇଟା ଗମ୍ଭାରୀ ଗଛ, ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ହେଲା ପିଲାମାନେ, ଯେତେବେଳେ ରମ୍ଭା ପଚାରିଲା ଯେ ଏଇ ବଗିଚାରେ କେଉଁ ସବୁ ଗଛ ଅଛି, ତାପରେ ମା କ'ଣ କହିଲେ? ସେଠାରେ ସେହି ବିଦ୍ୟାଳୟରେ କେଉଁ କେଉଁ ଗଛ ଅଛି? ଗମ୍ଭାରୀ ଗଛ, ହେଲା, ଚମ୍ପା ଗଛ, ତା ପାଖରେ ଆମ୍ବ ଗଛ, ପଣସ ଗଛ ଓ ମନ୍ଦାର ଗଛ ଅଛି ବୋଲି ତାଙ୍କ ମା କହିଲେ। ହେଲା ପିଲାମାନେ, ତାପରେ ରମ୍ଭା କ'ଣ କହିଲା? ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ ବୋଲି ପଚାରିଲା। ହେଲା ପିଲାମାନେ, ହଁ ନା ନାଇଁ? ଯେତେବେଳେ ଏଡ଼େ ବଡ଼ ଗଛ, ହଁ ନା ନାଇଁ, ତାହେଲେ ପାଣି କେଉଁଠୁ ପାଇଲେ ବୋଲି ପଚାରିଲେ। ତାପରେ ଏହାପରେ ତାଙ୍କ ମା କ'ଣ କହିଲେ? ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ହେଲା ପିଲାମାନେ? ହଁ, ଦେଖ, ସେହି ବଗିଚାରେ ଗୋଟିଏ ବଡ଼ କୂଅଟିଏ ମଧ୍ୟ ଅଛି। ହେଲା, ସେହି ବଡ଼ ବଡ଼ କୂଅକୁ କ'ଣ କୁହନ୍ତି? ବାମ୍ଫି କୁହାଯାଏ। ହେଲା ପିଲାମାନେ? ତାପରେ ଦେଖ, ସେହି କୂଅରୁ ପମ୍ପ ଲଗେଇ ପାଣି ଉଠାଯାଇ ସେଇ ବଗିଚାରେ ପାଣି ଦିଆଯାଏ। ହେଲା ପିଲାମାନେ? ହଁ, ଏହି ଛବିଟିରେ ଦେଖ। ହେଲା, ଏଠାରେ ଦେଖ ଗୋଟିଏ ବଡ଼ କୂଅ ଅଛି। ତା ପାଖରେ ଦେଖ କେତେ କେଡ଼େ ବଡ଼ ବଡ଼ ଗଛ ମଧ୍ୟ ଅଛି। ହେଲା, ସେହି ବଗିଚାରେ ଦେଖ ଗୋଟିଏ ମଧ୍ୟ ପାଣି ଯୋଗାଇବା ପାଇଁ ଗୋଟିଏ ପମ୍ପ ଅଛି। ହେଲା, ଦେଖ ସେଇ ପମ୍ପ ତଳୁ ପାଣି ଉଠାଉଛି ଏବଂ ପାଣି ବଗିଚାରେ ଦିଆଯାଉଛି। ହେଲା ପିଲାମାନେ? ହଁ, ଏହାପରେ ଦେଖ ରମ୍ଭା କ'ଣ କହିଲା? ମୁଁ ଏଇଠି ଖେଳିବି କି ବୋଲି ପଚାରିଲା। ଦେଖ ପିଲାମାନେ, ଏଠାରେ ଗୋଟେ ଖେଳିବା ପାଇଁ ମଧ୍ୟ ଗୋଟେ ସିଡ଼ିଟିଏ ଅଛି। ହେଲା, ତାପରେ ମା କ'ଣ କହିଲେ? ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ଏହାକୁ କ'ଣ କହିଲେ ପିଲାମାନେ? ଖସଡ଼ା। ହେଲା, ଏଇ ଖସଡ଼ାରେ ଚଢ଼ିବ ଏବଂ ଏହି ବାଟି ଖସିବ। ହେଲା, ଏହାପରେ ରମ୍ଭା କ'ଣ କହିଲା? ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ ବୋଲି ପଚାରିଲା। କିଏ ପଚାରିଲା ପିଲାମାନେ? ଭେରି ଗୁଡ୍, ରମ୍ଭା ପଚାରିଲା। ହେଲା, ଏହାପରେ ତାଙ୍କ ମା ଉତ୍ତର ଦେଲେ, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି ବୋଲି ତାଙ୍କ ମା କହିଲେ। ହେଲା ପିଲାମାନେ, ଯେତେବେଳେ ରମ୍ଭା କ'ଣ ପଚାରିଲେ ଯେ ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ, ଏହାପରେ ତାଙ୍କ ମା ତ ସେହି ବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ହଁ ନା ନାଇଁ ପିଲାମାନେ? ତୁମେମାନେ ମଧ୍ୟ ତୁମ ବିଦ୍ୟାଳୟରେ ପାଠ ପଢୁଛ ନା ନାଇଁ? ହଁ, ତାହେଲେ ସେଇ କଥାଟିକୁ ତାଙ୍କ ମା କହିଦେଲେ। ହେଲା, ତାପରେ କ'ଣ କହିଲେ ଯେ ଏଇ ସରକାରୀ ବିଦ୍ୟାଳୟରେ ସବୁ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ହେଲା, ଆଉ ଏବଂ ଧନୀ ଗରିବ ମଧ୍ୟ ସଭିଏଁ ଏଠାରେ ପଢ଼ିବା ପାଇଁ ସୁଯୋଗ ପାଇଥାନ୍ତି। ହେଲା ପିଲାମାନେ, ତାପରେ ଆଉ ଗୋଟେ ଦେଖ ଭଲ କଥା କହିଛନ୍ତି। ଦେଖ କି କଥା କହିଛନ୍ତି ଯେ ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖିଥାନ୍ତି ବୋଲି କହିଲେ। ହେଲା ପିଲାମାନେ? ହଁ, ତୁମେମାନେ ବିଦ୍ୟାଳୟରେ ଭଲ କଥା ଶିଖୁଛ ନା ନାହିଁ? ହଁ, ନିଶ୍ଚିତ ଭାବରେ ଶିଖୁଛ। ହେଲା, ତାପରେ ଦେଖ ରମ୍ଭା କ'ଣ କହିଲା? ମା, ଏଇଟି କି ଘର? ତାପରେ ଦେଖ ପିଲାମାନେ, ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସ ଥିଲା। ହେଲା ପିଲାମାନେ? ହଁ, ଦେଖ ମା ଯେତେବେଳେ ରମ୍ଭା ପଚାରିଲେ ଯେ ସେହି ଗ୍ରାମ ପଞ୍ଚାୟତ ଅଫିସକୁ ଦେଖି ରମ୍ଭା ପୁଣି ପ୍ରଶ୍ନ ପଚାରିଥିଲା। କାହାକୁ? ତାଙ୍କ ମାଙ୍କୁ। ତାପରେ ମା କ'ଣ କହିଲେ ଯେ ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ତାପରେ ପିଲାମାନେ ଦେଖ, ତାପରେ କେଉଁ ଜାଗାକୁ ବୁଲି ଯାଇଥିଲେ? କୁମ୍ଭାରପୁର। ହେଲା, ସେହି କୁମ୍ଭାରପୁରରେ ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସ ଅଛି। ପିଲାମାନେ, ତୁମ ଗାଁ ମାନଙ୍କରେ ମଧ୍ୟ ଗ୍ରାମ ପଞ୍ଚାୟତ ଅଛି। ହେଲା, ଗ୍ରାମ ପଞ୍ଚାୟତରୁ ତୁମେ କ'ଣ କ'ଣ ସୁବିଧା ପାଇଥାଅ ତୁମେ ଜାଣିଛ? ହଁ ନା ନାଇଁ? ଚାଉଳ ପାଇଥାଅ, ଘର ମଧ୍ୟ ପାଇଥାଅ, ହଁ ନା ନାଇଁ? ବିଭିନ୍ନ ସରକାରୀଙ୍କର ଯୋଜନା ମଧ୍ୟ ତୁମେ ପାଇଥାଅ, ହଁ ନା ନାଇଁ ପିଲାମାନେ? ହଁ, ଦେଖ ରମ୍ଭା ପୁଣି ପ୍ରଶ୍ନ ପଚାରିଲା, ଏହି ଅଫିସ କେଉଁ କାମ କରେ ବୋଲି ପଚାରିଲା। ହେଲା, ଏହାପରେ ଦେଖ ଯେତେବେଳେ ତାଙ୍କ ମା କ'ଣ କହିଲେ? ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ, ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ହେଲା ପିଲାମାନେ, ମୁଁ ଦେଖ ପୂର୍ବରୁ ମୁଁ କହିଦେଉଛି ଯେ ସରକାରଙ୍କର ବିଭିନ୍ନ ଯୋଜନାରେ ତୁମେ ପାଇଥାଅ, ହଁ ନା ନାଇଁ? ପୁଣି ଦେଖ କ'ଣ ପାଇଥାଅ ଯେ ଗ୍ରାମ ସଡ଼କ ତିଆରି ପାଇଁ ଏବଂ ମରାମତି ମଧ୍ୟ କରିଥାଏ ଏବଂ ଗ୍ରାମ ପଞ୍ଚାୟତ କ'ଣ କରିଥାଏ? ପୋଖରୀ ମଧ୍ୟ ଖୋଳିଥାଏ। ଦେଖ ଏଠାରେ ପିଲାମାନେ, ପୋଖରୀ କେମିତି ଖୋଳୁଛନ୍ତି। କିଏ ଖୋଳୁଛନ୍ତି? ସେହି କୁମ୍ଭାରପୁର ଲୋକମାନେ। ହଁ ନାଇଁ ପିଲାମାନେ? ହଁ, ଏଇ ପୋଖରୀ କ'ଣ ପାଇଁ ଖୋଳୁଛନ୍ତି ପିଲାମାନେ? କାହିଁକି ନା ଲୋକମାନେ ଏଠାରେ ସୁବିଧା ପାଇବେ। ତୁମ ଗାଁ ମାନଙ୍କରେ ମଧ୍ୟ ଏଇ ପୋଖରୀ ଥିବ। ହେଲା, ସେଇ ପୋଖରୀକୁ କିଏ ଖୋଳିଛନ୍ତି? ତୁମ ଗ୍ରାମ ପଞ୍ଚାୟତ ଅଫିସ। ହେଲା ପିଲାମାନେ, ବୁଝିପାରିଲ ତ? Very good. ଏହାପରେ ରମ୍ଭା ମା ଏଠାରେ କ'ଣ ହେଉଛି ପୁଣି ପଚାରିଲେ। ହେଲା, ତାପରେ ମା କ'ଣ କହିଲେ? ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ହେଲା ପିଲାମାନେ, କ'ଣ ହେଉଛି? ସଭା ହେଉଛି। ଦେଖ, ଏଠାରେ ସଭା ହେଉଛି ମାନେ କ'ଣ? ଦେଖ, କେତେ ଗୁଡ଼ିଏ ବସିଛନ୍ତି ଏବଂ ଜଣେ ଦେଖ ମୁଖ୍ୟ ଅଛନ୍ତି। ହେଲା, ଏଇ ମୁଖ୍ୟ ହେଉଛନ୍ତି କିଏ? ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ। ହେଲା ପିଲାମାନେ, ଗ୍ରାମ ପଞ୍ଚାୟତ ଅଫିସରେ ମୁଖ୍ୟଙ୍କୁ କ'ଣ କୁହାଯାଏ? ସରପଞ୍ଚ କୁହାଯାଏ। ହେଲା ପିଲାମାନେ, ହଁ, ଦେଖ ଏଠାରେ ଗୋଟିଏ ସଭା ହେଉଛି। କେଉଁଠାରେ? ସେହି ଗ୍ରାମ ପଞ୍ଚାୟତରେ। ହେଲା ପିଲାମାନେ, ହଁ, ମୁଖ୍ୟ ହେଉଛନ୍ତି କିଏ? ସରପଞ୍ଚ। ଗ୍ରାମ ପଞ୍ଚାୟତର ଗାଁର ଭଲ ମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳି କଜିଆକୁ ସମାଧାନ କରେ। ହେଲା ପିଲାମାନେ, ଦେଖିଲ ଗ୍ରାମ ପଞ୍ଚାୟତ କେମିତି କାମ କରୁଛି? ହଁ ନାଇଁ ପିଲାମାନେ? ହଁ, ତୁମକୁ ପ୍ରଶ୍ନ ପଚରାଯିବ ଯେ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହନ୍ତି? ପିଲାମାନେ ତୁମେମାନେ କହିପାରିବ କ'ଣ କୁହନ୍ତି? ସରପଞ୍ଚ। ହେଲା ପିଲାମାନେ, ହଁ, ଭେରି ଗୁଡ୍। ଏହାପରେ ରମ୍ଭା ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ ବୋଲି ପଚାରିଲେ। ଦେଖ, ସେଇ ଛୋଟ ଝିଅଟି କିଭଳି ଭାବରେ ପ୍ରଶ୍ନ ପଚାରୁଛି ଦେଖ ତାଙ୍କ ମାଙ୍କୁ। ହଁ ନାଇଁ ପିଲାମାନେ, ତୁମେମାନେ ମଧ୍ୟ ତୁମ ମା, ବାପା, କାକା, ଦାଦା, ଅଜାମାନଙ୍କୁ ମଧ୍ୟ ଏଇଭଳି ଭାବରେ ପ୍ରଶ୍ନ ପଚାରି ପାରିବ ଏବଂ ନିଶ୍ଚିତ ଭାବରେ ତୁମେ ଭଲ ଭଲ ଜିନିଷ ଶିଖିପାରିବ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ତାଙ୍କ ମା କ'ଣ କହିଲେ? ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ପିଲାମାନେ ଦେଖ, ପିଲାମାନେ କହିଦେଲେ, କିଏ କହିଲେ? ରମ୍ଭାଙ୍କର ମା କହିଦେଲେ ଯେ ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ। କୁହ ପିଲାମାନେ, ଗୋଟିଏ ବଡ଼ ଗାଁ ବା ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ହେଲା ପିଲାମାନେ, ହଁ। ତାପରେ ଦେଖ ରମ୍ଭା ଏବଂ ତାଙ୍କ ମା କେଉଁ ଜାଗାକୁ ପହଞ୍ଚିଗଲେ? ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ପହଞ୍ଚିଗଲେ। ହେଲା ପିଲାମାନେ, ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ କ'ଣ ହୋଇଥାଏ ନିଶ୍ଚିତ ଭାବରେ ରମ୍ଭା ପଚାରିଥିବ, ହଁ ନା ନାଇଁ? କାହିଁକି? କାହିଁକିନା ଆମେ ପୂର୍ବରୁ ଜାଣିଛେ ଯେ ଗୋଟିଏ ବିଦ୍ୟାଳୟ ଦେଖିଲା, ବିଦ୍ୟାଳୟ ବିଷୟରେ କ'ଣ ବୋଲି ସେ ଜାଣିଲା, ହଁ ନା ନାଇଁ? ତାପରେ ଗୋଟେ ଗ୍ରାମ ପଞ୍ଚାୟତ ମଧ୍ୟ ସେହି ବିଷୟରେ ମଧ୍ୟ ସେ ଜାଣିପାରିଲା। ହେଲା ପିଲାମାନେ, ଏହାପରେ ଦେଖ ଏଠାରେ ଦେଖ ଲେଖା ଅଛି ସମ୍ପଦପୁର, ହେଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲା ପିଲାମାନେ, ଏହାପରେ ଦେଖ ସେହି ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ସେମାନେ ଆସିଲେ। ହେଲା, ଏହାପରେ ଦେଖ ରମ୍ଭା କ'ଣ କହିଲା? ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା ବୋଲି ପଚାରିଲେ। ହେଲା ପିଲାମାନେ, ଦେଖ ଏଠାରେ ଏଇ ଲୋକଟିକୁ ଦେଖ କେଉଁଠିକି ନେଉଛନ୍ତି ବୋଲି ପଚାରିଲା। କିଏ ପଚାରିଲା? ରମ୍ଭା ପଚାରିଲା। ହେଲେ ତାଙ୍କ ମା ତ କ'ଣ କହିଥିବେ ଯେ ଡାକ୍ତରଖାନାକୁ ନେଉଛନ୍ତି। ହେଲା ପିଲାମାନେ, ଏ ହେଉଛି କେଉଁ ଜାଗା? ଡାକ୍ତରଖାନା। ହେଲା ପିଲାମାନେ, ଡାକ୍ତରଖାନା ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲା ପିଲାମାନେ, ତୁମ ଗାଁ ପାଖରେ ମଧ୍ୟ ଏଇଭଳି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ର ଥିବ ବା ଡାକ୍ତରଖାନା ଥିବ। ହେଲା ପିଲାମାନେ, ତୁମମାନଙ୍କୁ ଯଦି ଜ୍ୱର ହୁଏ ତାହେଲେ ତୁମେମାନେ କେଉଁଠିକି ଯିବ? ଡାକ୍ତରଖାନାକୁ ଯିବ। ସେଠାକୁ ଗଲେ ତୁମେ ଭଲ ହେଇଯିବ। ହେଲା ପିଲାମାନେ, ହଁ। ତାପରେ ଦେଖ ତାଙ୍କ ମା କ'ଣ କହିଥିଲେ ଯେ ଡାକ୍ତରଖାନାକୁ ନେଉଛନ୍ତି। ସେହି ଡାକ୍ତରଖାନାରେ କିଏ କିଏ ଅଛନ୍ତି? ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତ ମାଉସୀ ବି ଏବେ ଏଠାରେ ଅଛନ୍ତି। ପିଲାମାନେ ଦେଖ, ତାଙ୍କ ମାଉସୀ ରୋଗିଣୀ ହେଇଥିଲେ, ହଁ ନା ନାଇଁ? ସେ କେଉଁଠାରେ ଅଛନ୍ତି? ଏହି ଡାକ୍ତରଖାନାରେ ଅଛନ୍ତି। ହେଲା ପିଲାମାନେ, ତାପରେ ସେଇ ଡାକ୍ତରଖାନା ଭିତରକୁ ପଶି ଗଲେ। ଏହାପରେ ଦେଖ ରମ୍ଭା କ'ଣ କହିଲା? ମା, ଏହି ଫଳ ଗୁଡ଼ିକୁ କେଉଁଠି ରଖିବି ବୋଲି ପଚାରିଲା। ଏହାପରେ ତାଙ୍କ ମା କ'ଣ କହିଲେ? ସେହି ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖି ଦେ ବୋଲି କହିଲେ। ଏହାପରେ ଦେଖ ରମ୍ଭା ଦେଖ କୋଉଠାରେ ରଖୁଛି? ଦେଖ ଷ୍ଟୁଲ ଉପରେ ଫଳ ଗୁଡ଼ିକ ସଜାଡ଼ି ରଖୁଛି।
ନାଇଁ ପିଲାମାନେ? ହଁ, ଦେଖ ପିଲାମାନେ, ଡାକ୍ତରଖାନା ଭିତରେ କେମିତି ଅଛି। ହେଲା, ଦେଖ, ଇଏ ହେଲେ ତାଙ୍କ ମାଉସୀ। ରୋଗିଣା ହେଇ ଅଛନ୍ତି ନା ନାଇଁ? ହଁ, ଏବେ ବର୍ତ୍ତମାନ ସେ ଭଲ ହେଇଯିବେ। ହେଲା ପିଲାମାନେ? ହଁ, ଠିକ ଅଛି। ତୁମେମାନେ ନିଶ୍ଚିତ ଭାବରେ ଏହି ପାଠଟିକୁ ଜାଣିପାରିଥିବ, ମୋ ଆଶା ଏବଂ ମୋ ବିଶ୍ୱାସ ରହିଛି। ଯଦି ଟିକେ ବି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।